ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଜିତୁ ଅଫିସିଆଲ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏବେ ଗୋଟିଏ ଇନଫର୍ମେସନ୍ ଆସିଲା, ଯାହାକି ଆପଣମାନେ ଜାଣିଥିବେ LTR notification, ଯାହାକି ତା'ର ବହୁତ ଶୀଘ୍ର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବାର ଥିଲା, ଆରମ୍ଭ ହେବାର ଥିଲା। ସେଇ ରିଗାର୍ଡ଼ିଂ ନେଇକି ଏବେ ଗୋଟେ ଇନଫର୍ମେସନ୍ ଆସିଛି। ଚାଲନ୍ତୁ ଦେଖିବା। LTR post ଯେଉଁ ଅନଲାଇନ୍ ହେଇଥାନ୍ତା, ତା'ର ପୋଷ୍ଟପୋନ୍ ହେଇଛି। ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆଜିର ଡେଟ୍ ପଡ଼ିଛି 29/10/2024। ସବଜେକ୍ଟ ରହିଛି rescheduled of date of live for online application for the post of Leave Training Reserve LTR result 2024। ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି ଦେଖନ୍ତୁ। ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, it is informed to all concerned that the government in School and Mass Education Department has proposed change vacancies within TGT Arts, ଯାହାକି ଯେଉଁ TGT arts ରହିଛି, ଯାହାକି ତାର ଭ୍ୟାକେନ୍ସି ଚେଞ୍ଜ କରିବା ପାଇଁ କହିଛନ୍ତି ଏବଂ details in this regard awaiting from the requesting authority. As such, the date of online registration for the post of Leave Training Reserve LTR post 2024 is postponed. ଆପଣମାନେ ଦେଖିପାରୁଥିବେ, and the rescheduled date will be informed later. ତେଣୁ ପଛରେ ଯାହାକି ଆଗକୁ ସେମାନେ ରିସିଡ୍ୟୁଲ୍ ଡେଟ୍ ଆନାଉନ୍ସ କରିବେ। ତେଣୁ ଆପଣମାନେ ଦେଖିପାରୁଥିବେ, ଯାହାକି the candidates are advised to keep constant touch with the OSSC website for further updates in the matter. ଆପଣମାନେ ଯାହାକି OSSC ସାଇଟ୍କୁ ଭିଜିଟ୍ କରିବେ, କେତେବେଳେ ବି ଆପଣଙ୍କର ନୋଟିଫିକେସନ୍ ରିଗାର୍ଡ଼ିଂ ଆଉ ଥରେ ନୋଟିଫିକେସନ୍ ଆସିପାରେ। ବର୍ତ୍ତମାନ ପାଇଁ ଯାହାକି TGT ଆର୍ଟ୍ସର ଭ୍ୟାକେନ୍ସି ନେଇକି ଆଉ ଥରେ ରିକ୍ୱିଜିସନ୍ ଯାହାକି ରହିଛି, ତେଣୁ ଚେଞ୍ଜେସ୍ ରହିଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଏଇଟା ଯେହେତୁ ବାହାରିଛି, ନିଶ୍ଚିତ ବାହାରିବ। ତେଣୁ ଫର୍ଦର ଆପଣ ଯାହାକି OSSC ସାଇଟ୍ରେ ଦେଖିପାରିବେ ୟା ରିଗାର୍ଡ଼ିଂ ଯାହାକି ନୋଟିଫିକେସନ୍ କରିବେ ଯାହାକି। ତେଣୁ ଯାହାକି ଏବେ ବର୍ତ୍ତମାନ ନୋଟିଫିକେସନ୍ ଅନୁସାରେ ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଛି, ଯାହାକି TGT arts vacancy change ନେଇକି। ତେଣୁ ଆଶା କରେ ଆଜିକାର ଯାହା ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଦେଇସାରିଛି। ଆଉ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଏଇସବୁ ଇନଫର୍ମେସନ୍ ପ୍ରତ୍ୟେକ ଆସ୍ପିରାଣ୍ଟ ପାଖରେ ପହଞ୍ଚିବ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏ ଧନ୍ୟବାଦ। ଜୟ ଜଗନ୍ନାଥ।